Hello friends, welcome to Sakshar Odisha. ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିଠାରୁ ଆମ ଓଡ଼ିଶାରେ, ଅଲ୍ ଓଭର୍ ଓଡ଼ିଶାରେ ଆମର AHSC 2026 exam ବା ଆମର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଯେଉଁଟା ଆମର କ'ଣ କୁହାଯାଏ, ଆମର ଦଶମ ବୋର୍ଡ଼ ପରୀକ୍ଷା ଯେଉଁଟା କହୁଛେ, BSE Odisha ଦ୍ୱାରା କଣ୍ଡକ୍ଟ କରାଯାଏ, ସେ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇସାରିଛି। ତ ପ୍ରଥମେ ଆମର ପେପର୍ ଥିଲା FLO, first language Odia. ତ ବର୍ତ୍ତମାନ ଆମ ପାଖରେ FLOର ପ୍ରଶ୍ନ, ଯେଉଁ ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନ ଆଉ ଉତ୍ତର ଆସି ପହଞ୍ଚି ସାରିଛି। ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିନେବା, ଦେଖିନେବା, ମିଳେଇ ନେବା ଆମର କେତେଟା ଠିକ୍ ହେଇଛି, କେତେଟା ପ୍ରଶ୍ନରେ ଆମେ ଯେଉଁ ଉତ୍ତର ଦେଇଛେ ସେଥିରୁ କେତେଟା ଠିକ୍ ଆଉ କେତେଟା ଭୁଲ ହେଇଛି। ତ ମୋ ପାଖରେ ବର୍ତ୍ତମାନ ସେଟ୍ ଏର କୋଶ୍ଚିନ୍ ଅଛି, କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଯେମିତି ସବୁ ସେଟ୍ର କୋଶ୍ଚିନ୍ ଗୁଡ଼ିକ ସେମ୍ ଥାଏ, କେବଳ ତାର କ୍ରମ ବା ତାର ଯେଉଁ ସିକ୍ୱେନ୍ସ ଥାଏ ସେଇଟା ଅଦଳ ବଦଳ ଥାଏ। ତ ସମସ୍ତେ ଏଇଠୁ ଦେଖିନେବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମର ପ୍ରଶ୍ନ ଆସିଲା 1, ପ୍ରଶ୍ନ ନମ୍ବର 1ରେ ଶିଖର ସମୀରର ଅର୍ଥ କ'ଣ? ଅପସନ୍ ଏରେ ଦେଲା ବରଫ ଭଳି ଥଣ୍ଡା ହେବା, ବି ଦେଲା ଜଳକଣା ଧାରଣ କରିଥିବା ବାୟୁ, ସି ଦେଲା ବାୟୁ ଓ ଉତ୍ତପ୍ତ କଣିକା, ଡି ଦେଲା ଜଳକଣା ଧାରଣ କରିଥିବା ମେଘ। ତାର ଠିକ୍ ଉତ୍ତର ହେବ ଅପସନ୍ ବି, ଜଳକଣା ଧାରଣ କରିଥିବା ବାୟୁ। ଏହାପରେ ପ୍ରଶ୍ନ 2 ଦେଖିବା। ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଆର ଅପସନ୍ ଗୁଡ଼ିକ ଦେଲା ସୁଶୋଭିତ କ୍ଷେତ୍ର, ବିରେ ଦେଲା ବନଭୂମି ଓ ଭୂଧରମାଳା, ସି ଦେଲା ଯୋଗୀ ଋଷିଙ୍କର ଧ୍ୟାନ, ଡି ଦେଲା ଜ୍ଞାନ ଓ ବିଜ୍ଞାନ। ତ ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜ୍ଞାନ ଓ ବିଜ୍ଞାନ। 3 ନମ୍ବର ଦେଖିବା, ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ତ ଆର ଅପସନ୍ରେ ଅଛି ଗୋବିନ୍ଦ, ବିରେ ଯୁଧିଷ୍ଠିର, ସିରେ ଜଗନ୍ନାଥ, ଡିରେ ସହଦେବ। ତ ଆର ସଠିକ୍ ଉତ୍ତର ହେବ ସହଦେବ। 4 ନମ୍ବର ପ୍ରଶ୍ନ ଦେଖିବା, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ତ ଆର ଅପସନ୍ରେ ଆସିଲା ଅଶ୍ଳେଷ କୁମାର, ବି ଅଶ୍ଳେଷଣ, ସି ଅଶ୍ଳେଷା, ଡି ଅଶ୍ଳେଷୁୟ। ତ ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶ୍ଳେଷା। ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ ଥିଲା? ଯେଉଁ 5 ନମ୍ବର ପ୍ରଶ୍ନ ଅଛି, ତ ଆର ପ୍ରଥମ ଅପସନ୍ ହେଉଛି କ'ଣ ନା ଶୁକ ଓ ସାରଣୀ, ବି ଶୋକ ଓ ସାରଣ, ସି ଶୁକ ଓ ସାରଣ, ଡି ଶୁକ ଓ ଶିରତ୍ରାଣ। ଆର ସଠିକ୍ ଉତ୍ତର ହେଉଛି ଶୁକ ଓ ସାରଣ। ସାରଣୀ ବହୁତ ପିଲା କରିଦେଇଛନ୍ତି, ଭୁଲ ହେବ, ଶୁକ ଓ ସାରଣ। ତ ଆର 6 ନମ୍ବର ପ୍ରଶ୍ନ ଆସିବା, ଉଦ୍ବୁଦ ଶବ୍ଦର ଅର୍ଥ କ'ଣ? ଉଦ୍ବୁଦ ଶବ୍ଦର ଅର୍ଥ କ'ଣ? ଏ ଆସିଲା ବର୍ଷା ଟୋପା, ବି ଆସିଲା ବନ୍ୟା ପାଣିର ଫେଣ, ସି ଆସିଲା ପାଣି ଫୋଟକା ଓ ଡି ଆସିଲା ଦୁଇ ବୁନ୍ଦା ପାଣି। ତ ଆର ସଠିକ୍ ଉତ୍ତର ହେବ ପାଣି ଫୋଟକା। ବହୁତ ପିଲା ଏମିତି କରିଦେଇଛନ୍ତି ବନ୍ୟା ପାଣିର ଫେଣ, କିଏ କରିଦେଇଛନ୍ତି ଦୁଇ ବୁନ୍ଦା ପାଣି, କିନ୍ତୁ ଆର ସଠିକ୍ ଉତ୍ତର ହେବ ପାଣି ଫୋଟକା। ସେମିତି ସି ଦେଖିବା, କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? କାହାର ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? ତାର ଅପସନ୍ ଏରେ ଅଛି ସନ୍ଧ୍ୟା, ବି ଚକର ଧ୍ୱନି, ସି ନିଶା, ଡି ଜ୍ୟୋତ୍ସ୍ନା। ତାର ସଠିକ୍ ଉତ୍ତର ହେଉଛି ସି ନିଶା। ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଥିଲେ? ବହୁତ ଫେମସ୍ ଲାଇନ୍, ଗଲାଣି ତ ଗଲା କଥାର ସଙ୍ଗାତ, ଏକଥା କିଏ ଲେଖିଥିଲେ? କିଏ ଲେଖିଥିଲେ? କବି ସୂର୍ଯ୍ୟ ବଳଦେବ ରଥ। ଅପସନ୍ରେ ଦେଇଥିଲା ଯେଉଁ ରାଧାନାଥ ରାୟ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ, ଏ ତିନୋଟି ଏଲିମିନେଟ୍ କରିଦିଆଯିବା, ଏ ଜିନିଷ ଭୁଲ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଳଦେବ ରଥ। ତ 9 ନମ୍ବର ଅଛି, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? କିଏ ମା ସୀତାଙ୍କୁ, ସୀତା ଆସୁଛନ୍ତି ବୋଲି ତାଙ୍କ ଶୁଭ ଆଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? ଏରେ ଦେଇଛି ଅନୁକମ୍ପା, ବିରେ ଉଷା, ସିରେ ତମସା, ଡିରେ ତାପସୀ। ତାର ସଠିକ୍ ଉତ୍ତର ହେଉଛି ସି ତମସା। ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ତାର ଅପସନ୍ ଏ ହେଉଛି କାକର, ବି ଜ୍ୟୋତି, ସି ସମୀର, ଡି ସୁଗନ୍ଧ। ଆର ସଠିକ୍ ଉତ୍ତର ହେଉଛି ବି ଜ୍ୟୋତି। ଏହାପରେ 11 ନମ୍ବର ପ୍ରଶ୍ନ ଦେଖିବା, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ଅପସନ୍ ଏରେ ଦେଇଛି ପର୍ବତରେ, ବିରେ ମରଣ ଦୁଆରେ, ସି କ୍ରନ୍ଦର ଶେଷରେ, ଡି ମରୁପଥରେ। ତାର ସଠିକ୍ ଉତ୍ତରରେ ମରୁପଥରେ, ଅପସନ୍ ଡି। 12 ନମ୍ବର ଦେଖିବା, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? ଅପସନ୍ ଏରେ ଦେଲା ଅତୀତର ଜୀର୍ଣ୍ଣ ଜୀବନ ଚିର, ବିରେ ତନ୍ଦ୍ରା ପରଶ ଭିନ୍ନ କରି, ସିରେ ପୀଡ଼ନ ଚୂର୍ଣ୍ଣ କରି, ଡିରେ ଅହରହ ଯାତ୍ରା କରି। ଆର ସଠିକ୍ ଉତ୍ତର ହେବ ବି ତନ୍ଦ୍ରା ପରଶ ଭିନ୍ନ କରି। 13 ନମ୍ବର ଦେଖିବା, ମନ ସୁଖ ପାଇଁ ସର୍ବଂସହା ମାଟି କ'ଣ ଦେଇଛି? ମନ ସୁଖ ପାଇଁ ସର୍ବଂସହା ମାଟି ଆମକୁ କ'ଣ ଦେଇଛି? ଅପସନ୍ ଏରେ ଦେଲା ନଈ ସମୁଦ୍ରର ହସ କଥା, ବିରେ ଅସରନ୍ତି ବୃକ୍ଷଲତା, ସିରେ ଜଳଜୀବ, ଡିରେ ସବୁଜ ଘାସର ଗାଲିଚା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଈ ସମୁଦ୍ରରେ ହସ କଥା।
14 ନମ୍ବର ଦେଖିବା, ଦୁଃଖ ଦରମଡ଼ି ସହିବାକୁ ମୋତେ ପଦରେ ଦରମଡ଼ିର ଅର୍ଥ କ'ଣ? ତାର ଅପସନ୍ ଦେଲା, ଏ ଦେଲା କଠୋର, ବି ଦେଲା ଦରମଲା, ସି ଦେଲା ଜଞ୍ଜାଳ, ଡି ଦେଲା ବୋଝ। ତାର ସଠିକ୍ ଉତ୍ତର ହେଉଛି ସି ଜଞ୍ଜାଳ। 15 ନମ୍ବର ଦେଖିବା, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତ କେଉଁ ପ୍ରକାର କେଉଁ ଲେଖା ପ୍ରକାଶ କରିଥିଲେ ବା କେଉଁ ଲେଖା ପ୍ରକାଶ ପାଇଥିଲା? ଏ ହେଉଛି ଅସହଯୋଗୀ, ବି ହେଉଛି ଅସହଯୋଗର ନିଜ କଥା, ସି ହେଉଛି ଅସହଯୋଗୀର ଆତ୍ମକଥନିକା, ଡି ହେଉଛି ଅସହଯୋଗୀର ଆତ୍ମକଥା। ତାର ସଠିକ୍ ଉତ୍ତର ହେବ ଅସହଯୋଗୀର ଆତ୍ମକଥା। 16 ନମ୍ବର ଦେଖିବା, କେଉଁଟି ଲକ୍ଷ୍ମୀକାନ୍ତଙ୍କର ରଚନା? ଲକ୍ଷ୍ମୀକାନ୍ତ କେଉଁଟାକୁ ରଚନା କରିଥିଲେ? ଏରେ ଦେଲା କଟକ ମନ୍ଦ୍ରହାସ ଚମ୍ପୁ, ବି ଛଟକ ଚନ୍ଦ୍ରହାସ ଚମ୍ପୁ, ସି ତଟକ ଚନ୍ଦ୍ରହାସ ଚମ୍ପୁ, ଡି ଚନ୍ଦ୍ରାନନ୍ଦ ଚମ୍ପୁ। ତ ଆର ସଠିକ୍ ଉତ୍ତର ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ ବା ଅପସନ୍ ସି ଚଟକ ଚନ୍ଦ୍ରହାସ ଚମ୍ପୁ। 17 ନମ୍ବର ଦେଖିବା, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମ ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ? ଏ ହେଉଛି ଅର୍ଥ ଦିଆନିଆ, ବି ହେଉଛି ପୋଷାକ ଅଦଳ ବଦଳ, ସି ହେଉଛି ନୈତିକତା ଓ ସ୍ନେହ, ଡି ହେଉଛି ଏକ ପରିବାରତ୍ୱ। ପଲ୍ଲୀ ଜୀବନରେ ଏକ ପରିବାରତ୍ୱ ଥାଏ ବା ଏଠି ସଠିକ୍ ଉତ୍ତର ହେବ ଅପସନ୍ ଡି। 18 ନମ୍ବର ଦେଖିବା, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ଅପସନ୍ ଏରେ ଦେଲା ସେ ବହୁ ପରିମାଣରେ ଗତାନୁଗତିକର ଦାସ, ବି ଦେଲା ସେ ଚାଲିବା ଅପେକ୍ଷା ଦୌଡ଼ିବାରେ ବିଶ୍ୱାସ କରେ, ସି ଦେଲା ସେ ପରମ୍ପରା ଓ ପର୍ବାଣୀ ପାଳନ କରେ, ଡି ଦେଲା ସେ ଗାଁରେ ସବୁ ମିଳୁଥିବା ବେଳେ ସହରକୁ ପଳାଏ। ତାର ଠିକ୍ ଉତ୍ତର ହେଉଛି ସେ ସବୁ ବହୁ ପରିମାଣରେ ଗତାନୁଗତିକର ଦାସ, ଯାହା ଚାଲିଛି ମଣିଷ ତାର ଦାସ ବୋଲି ଏମିତି କହିଛନ୍ତି ପ୍ରାବନ୍ଧିକ, ଏଇ କାରଣଟି ଦର୍ଶାଇଛନ୍ତି। 19 ନମ୍ବର ଦେଖିବା, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ଉତ୍କଳ ସାହିତ୍ୟ, ବି ଉତ୍କଳ ଦର୍ପଣ, ସି ସାହିତ୍ୟ ଚର୍ଚ୍ଚା ବା ଓ ଡି ମୁକୁର। ତାର ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟରେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ପ୍ରକାଶ ପାଇଥିଲା। 20 ନମ୍ବର ପ୍ରଶ୍ନ ଦେଖିବା, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାବରେ ବିଭକ୍ତ? ପ୍ରଥମ ଅପସନ୍ ଅଛି ଏରେ ଅଛି 2, ବିରେ 3, ସିରେ 4, ଡିରେ 5। ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2। 21 ନମ୍ବର ପ୍ରଶ୍ନ ଦେଖିବା, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ବିପ୍ଳବୀ, ବି ନେତା, C ring leader, D team leader. ତ ଆର ଠିକ୍ ଉତ୍ତର ହେଉଛି ରିଙ୍ଗ ଲିଡର କୁହାଯାଉଥିଲା। 22 ଦେଖିବା, 22 ନମ୍ବର ପ୍ରଶ୍ନ, କିଏ ନିଜ ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? କିଏ ନିଜ ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ତାର ଅପସନ୍ ଗୁଡ଼ିକ ରହିଛି ଅନ୍ନଦା ପ୍ରସାଦ ରକ୍ଷିତ, ବି ହେଉଛି ଗୌରୀଶଙ୍କର ରାୟ, ଶ୍ରୀ ଅନ୍ନଦା ଶଙ୍କର ରାୟ, ଡି ରାମଶଙ୍କର ରାୟ। ତାର ସଠିକ୍ ଉତ୍ତର ହେଉଛି ଅନ୍ନଦା ଶଙ୍କର ରାୟ। ଦେଖିବା 23 ନମ୍ବର ପ୍ରଶ୍ନ, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଲେ? ଅପସନ୍ ଏ 1885, ଅପସନ୍ ବି 1886, ଅପସନ୍ C 1887, option D 1888। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1886। 24 ନମ୍ବର ଦେଖିବା, ମଣିଷକୁ ନ ବଦଳାଇଲେ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଆର ଅପସନ୍ ଏ ଅଛି, ଅପସନ୍ ଏରେ ଅଛି ପୁରୁଣା ପ୍ରତିଜ୍ଞା, ବିରେ ଅଛି ପୁରୁଣା ମଠ ମନ୍ଦିର, ସିରେ ଅଛି ପୁରୁଣା ସମୟ ଓ ଡିରେ ଅଛି ପୁରୁଣା ସମାଜ। 25 ନମ୍ବର ହେଲା, କେଉଁ ପତ୍ରିକାର ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ଆର ମାନେ କେଉଁ ପତ୍ରିକା କେବେ ପ୍ରକାଶ ପାଇଥିଲା, ମେଳକ ଟାଇପ୍ର ଦେଇଛି, ଆକୁ ଆମେ ଦେଖିବା। ତ୍ରୁଟିଯୁକ୍ତ କିଏ? ତାହେଲେ ଏ ଦେଲା ବାଲେଶ୍ୱର ସମ୍ବାଦବାହିକା 1868 ମସିହାରେ ପ୍ରକାଶ ପାଇଥିଲା, ତ ଇଏ ଠିକ୍ ଅଛି, ତ୍ରୁଟିଯୁକ୍ତ ନୁହଁ। ବିରେ ଦେଇଛି ଉତ୍କଳ ସାହିତ୍ୟ 1868, ସି ଦେଇଛି ମୁକୁର 1906, ସତ୍ୟବାଦୀ 1915। ତାର ଏସବୁ ମୁକୁର 1906ରେ ହେଇଥିଲା, ସତ୍ୟବାଦୀ 1915ରେ ହେଇଥିଲା, କେବଳ ଉତ୍କଳ ସାହିତ୍ୟ 1968ରେ ହେଇନଥିଲା, ସେଥିପାଇଁ ଏଇଟା ହେବ ଆର ଠିକ୍ ଉତ୍ତର। 26 ନମ୍ବର, କେଉଁଟି ଗଙ୍ଗାଧରଙ୍କର ରଚନା ନୁହେଁ? ଉତ୍କଳ ଲକ୍ଷ୍ମୀ ଗଙ୍ଗାଧର ମେହେର ଲେଖିଛନ୍ତି, ଅର୍ଘ୍ୟଥାଳି ବି ଲେଖିଛନ୍ତି, ତପସ୍ୱିନୀ ବି ଲେଖିଛନ୍ତି। ଆର ଠିକ୍ ଉତ୍ତର ହେଉଛି କି ବସନ୍ତ କୋକିଳ। ଏକଥା ଏଇ ଯେଉଁ ଲେଖା ଗଙ୍ଗାଧର ମେହେର ରଚନା କରିନାହାନ୍ତି। 27 ନମ୍ବର ଦେଖିବା, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି?
କ'ଣ ଦେଖାଇବାକୁ ଚାହିଁଛନ୍ତି? ଅପସନ୍ ଏରେ ଅଛି ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା, ବିରେ ଅଛି ଶିକ୍ଷିତ ମଣିଷର ବୁଦ୍ଧି ଓ ଯୁକ୍ତି, ସିରେ ବୁଦ୍ଧି ଓ ବଳର ପ୍ରତିଦ୍ୱନ୍ଦିତା, ଡିରେ ଟଙ୍କା ଓ କୁରାଢ଼ୀର ଦ୍ୱନ୍ଦ୍ୱ। ତ ଆର ଠିକ୍ ଉତ୍ତର ହେଉଛି ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା। 28 ନମ୍ବର ଦେଖିବା, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ତ ଆର ଅପସନ୍ରେ ଅଛି 4 ଟଙ୍କା, ବିରେ ଅଛି 3 ଟଙ୍କା 12 ଅଣା, ସିରେ ଅଛି 3 ଟଙ୍କା 4 ଅଣା, ଡିରେ ଅଛି 3 ଟଙ୍କା। ତ ଆର ଠିକ୍ ଉତ୍ତର ହେଉଛି 3 ଟଙ୍କା ଆଉ 12 ଅଣା, ଅପସନ୍ ବି। 29 ନମ୍ବର ଦେଖିବା, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? ତାର ଅପସନ୍ ଗୁଡ଼ିକ ହେଉଛି କ'ଣ ନା, ଅପସନ୍ ଏରେ 11, ଅପସନ୍ ବି 12, ଅପସନ୍ ସି 13, ଅପସନ୍ ଡି 14। ଆର ଠିକ୍ ଉତ୍ତର ହେଉଛି ଅପସନ୍ ବି 12। ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଏକଥା କିଏ କହିଲେ? ମୁଁ କଳିଙ୍ଗ ରାଜାଙ୍କର ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଏକଥା କିଏ କହିଲେ? ଅପସନ୍ ଏରେ ଅଛି ଅଙ୍ଗଦ, ବିରେ ହେଉଛି ରାଜେଶ୍ୱରୀ, ସିରେ ହେଉଛି ଅଶୋକ, ଡିରେ ହେଉଛି ମହାମନ୍ତ୍ରୀ। ଆର ଠିକ୍ ଉତ୍ତର ହେଉଛି ସି ଅଶୋକ। 31 ନମ୍ବର ଦେଖିବା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତି ନିଆଯାଇଛି? ତ ଆର ଅପସନ୍ ଗୁଡ଼ିକ ଦେଖିବା, option A Ramayana, option B Mahabharata, option C Harivansh, option D Bhagavata. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଗବତର ଯେଉଁ ଆମର ଗ୍ରନ୍ଥର ଉଦ୍ଧୃତି ନିଆଯାଇଛି। 32 ନମ୍ବର ଦେଖିବା, ବୁଦ୍ଧ ଓ ମହାବୀର ଜିନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? ବୁଦ୍ଧ ଏବଂ ମହାବୀର ଜିନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? ଆର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବେଲ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ବଟବୃକ୍ଷ, ଅପସନ୍ ଡି କଳ୍ପବୃକ୍ଷ। ତାର ଠିକ୍ ଉତ୍ତର ହେଉଛି ଅଶ୍ୱତ୍ଥ। 33 ନମ୍ବର ଦେଖିବା, କିଏ କଲମଟି ବିକ୍ରି କରି ଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ତ ଅପସନ୍ ଆଧିରେ ଅଛି option A Subrata, option B Preeti, option C Purabi, option D Baby. ତାର ଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରୀତି। 34 ନମ୍ବର ପ୍ରଶ୍ନ ଦେଖିବା, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣରାଗୀ ଠିକ୍ ତୋ ବୋଉ ପରି? କାହା ଉଦ୍ଦେଶ୍ୟରେ ଏଇ ଯେଉଁ ବାକ୍ୟଟା କୁହାଯାଇଛି? ତ ଅପସନ୍ ଏରେ ଅଛି ପ୍ରୀତି, ଅପସନ୍ ବିରେ ବେବି, ଅପସନ୍ ସିରେ ପୂରବୀ, ଅପସନ୍ ଡିରେ ମହାପାତ୍ର ବାବୁଙ୍କ ସ୍ତ୍ରୀ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେବି। 35 ନମ୍ବର ଦେଖିବା, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ଅପସନ୍ ଏ ଧରମାର, ନା ଶିବେଇର, ନା ସି ହେଉଛି ଧରମାର ମାର, ନା ଡି ଶିଳ୍ପୀର। ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି ଧରମାର ମାର। 36 ନମ୍ବର ଦେଖିବା, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ ସେହି ପଦ ବିନ୍ୟାସକୁ କ'ଣ କୁହାଯାଏ? ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଯେଉଁ ଭାବ ଅଛି ସ୍ପଷ୍ଟ ରୂପେ ପ୍ରକାଶ ପାଇବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ଏରେ ଅଛି ଯୋଗ୍ୟତା, ଅପସନ୍ ବିରେ ଆକାଂକ୍ଷା, ସିରେ ଆସକ୍ତି ଓ ଡିରେ ପୂର୍ଣ୍ଣ ବାକ୍ୟ। ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି ଆସକ୍ତି। 37 ନମ୍ବର ଦେଖିବା, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ତ ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ମିଶ୍ର, ଅପସନ୍ ଡି ଯୌଗିକ। ଏହା ହେଉଛି ଏକ ଯୌଗିକ ଧରଣର ବାକ୍ୟ ବା ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। 38 ନମ୍ବର ଦେଖିବା, ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଏଥିରୁ ଆମେ ଏଇ ସୂଚକ ଯେଉଁ ବିସ୍ମୟ ସୂଚକ ଚିହ୍ନରୁ ଆମେ ଜାଣିପାରିବା। ତଥାପି ଅପସନ୍ ଏରେ ଅଛି ଆଦେଶ ସୂଚକ, ଅପସନ୍ ବିରେ ନାସ୍ତି ସୂଚକ, ଅପସନ୍ ବିରେ ନିବୃତ୍ତି ସୂଚକ, ଅପସନ୍ ଡିରେ ବିସ୍ମୟ ସୂଚକ। ଏଇଟା ବହୁତ ସହଜ ପ୍ରଶ୍ନ ପଡ଼ିଥିଲା, ଅପସନ୍ ଡି ବିସ୍ମୟ ସୂଚକ। 39 ଦେଖିବା, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପଣ କାହା ଦ୍ୱାରା ହୋଇଛି? ତର ପବନର ପ୍ରତିକୂଳରେ, ଏ ଯେଉଁ ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର କାହା ଦ୍ୱାରା ହେଇଛି? ପ୍ରତି ଆମେ ଜାଣିଛେ କ'ଣ ଦେଖିବା, ଅପସନ୍ ଏ ହେଉଛି ସମାସ, ଅପସନ୍ ବି ସନ୍ଧି, ଅପସନ୍ ସି ତଦ୍ଧିତ, ଅପସନ୍ ଡି ଉପସର୍ଗ। ପ୍ରତି ଗୋଟେ ଉପସର୍ଗ, ତ ଆର ଆମର ଠିକ୍ ଉତ୍ତର ହେଉଛି ଉପସର୍ଗ। 40 ନମ୍ବର ଦେଖିବା, ଣତ୍ୱବିଧି କ'ଣ? ଣତ୍ୱବିଧି କ'ଣ ଦେଖିବା, ତାର ଅପସନ୍ ଦେଲା କ'ଣ, ନ ଣ ସ୍ଥାନରେ ଣ ହେବା, ବି ହେଉଛି ଣ ସ୍ଥାନରେ ନ ହେବା। ଦେଖନ୍ତୁ ଏଠି ହଳନ ଦେଇଛି, ଏପଟେ ହଳନ ଦେଇନି, ନୋଟିସ୍ କରିବା କଥା, ଦେଖିବା କଥା। ତ ଅପସନ୍ ସି ହେଉଛି ଦୂର ବ୍ୟବଧାନରେ କ ବର୍ଗ ଣ ହେବା, ଡି ହେଉଛି ର ର ଆଉ ସ ପରେ ଣ ହେବା। ତାର ଠିକ୍ ଉତ୍ତର ହେଉଛି ଣତ୍ୱବିଧି ଆଉ ସତ୍ୱବିଧି। ଏଇଟା ସମସ୍ତେ ପିଲାମାନଙ୍କୁ ପଢ଼ାଯାଇଛି, ତ ସେମାନେ ଜାଣିପାରୁଥିବେ ନିଶ୍ଚିତ। ଅପସନ୍ ଏ ହେବ ଆର ଠିକ୍ ଉତ୍ତର, ଣ ସ୍ଥାନରେ ଣ ହେବା। 41 ଦେଖିବା, ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? ତ ଅପସନ୍ ଏ ସର ଦନ୍ତେଶର ମୁଦ୍ନେଶ ହୋଇଯାଏ, ବି ହେଉଛି ଦନ୍ତେଶ ହୁଏ ନାହିଁ ସ ମାନେ ମୁଦ୍ନେଶ, ସିରେ ସାତ ହୁଏ ସାତ, ଡିରେ ସ ଓ ସ ଭେଦ ହିଁ ରହେ ନାହିଁ।
ତାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଦନ୍ତେଶ ହୁଏ ନାହିଁ ମୁଦ୍ନେଶ। ତ 42 ଦେଖିବା, କେଉଁଟି ଶୁଦ୍ଧ ବାକ୍ୟ? ଏଇଟା ସମସ୍ତେ ପ୍ରାୟ ଜାଣିପାରୁଥିବେ କେଉଁଟି ଶୁଦ୍ଧ ବାକ୍ୟ। ଯାଜ୍ଞସେନୀ, ଯାଜ୍ଞସିନୀ, ଯାଜ୍ଞସେନୀ, ଯାଜ୍ଞସିନୀ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାଜ୍ଞସେନୀ। 43 ଦେଖିବା, ତଳ ଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ? ଆଦରୁ ଶୁଦ୍ଧ ରୂପ କେଉଁଟା? ଗୋଲକ ବିହାରୀ ହର୍ଷଇକାର ଦେଇଛି, ଅପସନ୍ ବି ଗୋଲକ ବିହାରୀ ରରେ ଦୀର୍ଘଇକାର, ଅପସନ୍ ସି ଗୋଲକ ବିହାରୀ, ଆଉ ଗୋଟେ ଅପସନ୍ ଡି ଗୋଲକ ବିହାରୀ। ତାର ଠିକ୍ ଉତ୍ତର ହେବ ଅପସନ୍ ବି ଗୋଲକ ବିହାରୀ, ଦୀର୍ଘଇକାର, ରରେ ଦୀର୍ଘଇକାର। 44 ଦେଖିବା, ଚୋଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ତାହେଲେ ଆର ଅପସନ୍ ଗୁଡ଼ିକ କ'ଣ ଅଛି? ଚାରି ପାଦରେ ଗୋଟିଏ ପଦ ହୁଏ, ଠିକ୍। ଅପସନ୍ ବି ପ୍ରଥମେ ଦୁଇ ପାଦରେ 29 ଅକ୍ଷର ଥାଏ, ଏଇଟା ବି ଠିକ୍। ସି ତୃତୀୟ ପାଦରେ 9ଟି ଅକ୍ଷର ଥାଏ, ଠିକ୍। କିନ୍ତୁ ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ, ଏଇ ଜିନିଷଟା ହେଉଛି ଭୁଲ। ତ ଆର ସଠିକ୍ ଉତ୍ତର ହେବ ଅପସନ୍ ଡି। ଦେଖିବା 45 ଦେଖିବା, 45 ନମ୍ବର ପ୍ରଶ୍ନ ଦେଖିବା, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ କାଇ। ଏଇ ଯେଉଁ ଆମର ଫେମସ୍ ଇଏ ଅଛି, ଯେଉଁ କବିତାଟି ଅଛି ବା ଯେଉଁ ଲେଖାଟି ଅଛି, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଏଇଟା କେଉଁ ପ୍ରକାର ଅଳଙ୍କାର? ଅପସନ୍ ଏ ଦେଇଛି ଯମକ, ଅପସନ୍ ବିରେ ଅନୁପ୍ରାସ, ଅପସନ୍ ସିରେ ଉପମା, ଅପସନ୍ ଡିରେ ଶ୍ଲେଷ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯମକ। ସେମିତି 46 ନମ୍ବର ଦେଲା, ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ? ଅପସନ୍ ଏରେ ଦେଲା ପ୍ରକୃତ ବସ୍ତୁର ପ୍ରକୃତ ବସ୍ତୁରେ ତର୍କଣା କରାଯାଏ। ତାପରେ ବିରେ ଦେଲା ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁରେ ତର୍କଣା କରାଯାଏ, ପ୍ରକୃତ ଓ ଅପ୍ରକୃତ ବସ୍ତୁ ସାନ ବଡ଼ର ଭେଦ। ଡିରେ ଦେଲା ପ୍ରକୃତ ଓ ଅପ୍ରକୃତ ବସ୍ତୁର ସଂଘର୍ଷ। ତାର ଠିକ୍ ଉତ୍ତର ହେବ ଅପସନ୍ ବି, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁରେ ତର୍କଣା। 47 ନମ୍ବର ଦେଖିବା, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? ଓଡ଼ିଆ ଭାଷା ତିନି ପ୍ରକାର ରୂଢ଼ି ଦେଖିବାକୁ ମିଳେ, ଯେଉଁଟାକି ଦେଇଛି ଅପସନ୍ ଏରେ କ୍ରିୟାହୀନ ଦେଖିବାକୁ ମିଳେ, କ୍ରିୟାଯୁକ୍ତ ଦେଖିବାକୁ ମିଳେ, ତୁଳନାତ୍ମକ ଦେଖିବାକୁ ମିଳେ। କିନ୍ତୁ ଅପସନ୍ ଡି ନୀରବ ଅର୍ଥ ପ୍ରକାଶକ, ସେମିତି କିଛି ରୂଢ଼ି ଓଡ଼ିଆ ସାହିତ୍ୟରେ ଦେଖିବାକୁ ମିଳେ ନାହିଁ। 48 ନମ୍ବର, ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ? ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ ଅପସନ୍ରେ ଦେଲା ଛୁଞ୍ଚିରେ ମାଛି ପରୀକ୍ଷା, ଅପସନ୍ ବି ତନ୍ନ ତନ୍ନ ପରୀକ୍ଷା, ଅପସନ୍ ସି ସାମାନ୍ୟ ପରୀକ୍ଷା, ନା ଅପସନ୍ ଡି ଶୀଘ୍ର ପରୀକ୍ଷା। ତ ଆମେ ସମସ୍ତେ ଜାଣିଛେ ଆର ଉତ୍ତର ହେଉଛି ଅପସନ୍ ବି ତନ୍ନ ତନ୍ନ କରି ପରୀକ୍ଷା। 49, ଓଟ ମୁହଁରେ ଜିରାର ଅର୍ଥ କ'ଣ? ଓଟ ମୁହଁରେ ଜିରାର ଯେଉଁ ଆମର ରୂଢ଼ି ଅଛି ତାର ଅର୍ଥ କ'ଣ? ଅପସନ୍ ଏରେ ଦେଲା ଡେଙ୍ଗା ବ୍ୟକ୍ତିକୁ ଆଶା ମୁତାବକ ମିଳିବା, ଅପସନ୍ ବିରେ ଆଦୌ କିଛି ନ ମିଳିବା, ଅପସନ୍ ସିରେ ଅଧିକ ଆଶାୟୀ ଅଧା ଜିନିଷ ପାଇବା, ଅପସନ୍ ଡିରେ ଅଧିକ ଆଶାୟୀକୁ କମ୍ ମିଳିବା। ଏଇଟା ସଠିକ୍ ଉତ୍ତର ହେଉଛି ଅଧିକ ଆଶାୟୀକୁ କମ୍ ମିଳିବ। 50 ନମ୍ବରରେ ଦେଲା ବା ଆମର ଯେଉଁ ଲାଷ୍ଟ ପ୍ରଶ୍ନ, ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭା ବାକ୍ୟଟିର କେଉଁ ଅର୍ଥ ପ୍ରକାଶକ? ବାକ୍ୟଟି କେଉଁ ଅର୍ଥ ପ୍ରକାଶକ? ତାର ଆର ଅର୍ଥ ଯେଉଁଟା ପଚାରିଛି କ'ଣ ନା ଅପସନ୍ ଦେଲା ଉଭୟ ଶୋଭାବର୍ଦ୍ଧକ, ବି ଉଭୟ ଅଧିକ ମୂଲ୍ୟଯୁକ୍ତ, ସି ଉଭୟ ନଗର ଅଞ୍ଚଳରେ ମିଳନ୍ତି, ଡି ଉଭୟ ଆନନ୍ଦଦାୟକ। ତାର ସଠିକ୍ ଉତ୍ତର ହେଉଛି ଉଭୟ ଶୋଭାବର୍ଦ୍ଧକ। ଫୁଲ ଯୋଗୁଁ ଗଭା ସୁନ୍ଦର ଦେଖାଯାଏ, ପଣ୍ଡିତ ଯୋଗୁଁ ସଭା ସୁନ୍ଦର ଦେଖାଯାଏ, ସେଇଥିରେ ଅର୍ଥରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଆମେ ସବୁ ଏବେ ଯେଉଁ 85 ପ୍ରଶ୍ନ ଆର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଗୁଡ଼ିକ ଆଲୋଚନା କରିନେଲେ। ତ ବର୍ତ୍ତମାନ ଆପଣମାନେ ମିଳେଇ ନିଅନ୍ତୁ ଆଉ ନିଜ ନିଜ କେତେ କମେଣ୍ଟ କରିବେ, କେତେ ବା ରଖିଛନ୍ତି, କେତେ ମାର୍କ ରହୁଛି ଆପଣଙ୍କର 50ରୁ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣ ଆଉ ଯେଉଁ ଆଗାମୀ ପରୀକ୍ଷା ଗୁଡ଼ିକ ଅଛି ସେଥିପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲ କରନ୍ତୁ, ମନ ଦେଇ ପଢ଼ନ୍ତୁ। ଏତିକି କହି ଆଜିର ଏଇ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଶେଷ କରୁଛି। ଧନ୍ୟବାଦ।